ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଜଡ଼ାମୁଣ୍ଡା ଗ୍ରାମରେ ବର୍ଷା ଓ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି। ପ୍ରତିକ୍ରିୟା ରଖିଲେ ଜଡ଼ାମୁଣ୍ଡାର ଗ୍ରାମର ଚାଷୀ। 2 ଦିନ ଧରି ଅଦିନିଆ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ଜଡ଼ାମୁଣ୍ଡା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କେତେକ ସ୍ଥାନରେ ଧାନ ଚାଷରେ ମଧ୍ୟ କ୍ଷତି ହୋଇଛି। ଜଡ଼ାମୁଣ୍ଡା ଗ୍ରାମର ଚାଷୀ ଲକ୍ଷ୍ମଣ ନାୟକ କଦଳୀ ଚାଷ କରିଥିବା ବେଳେ କଦଳୀ ଗଛଗୁଡ଼ିକ ନଷ୍ଟ ହୋଇଥିବା ବେଳେ ଗ୍ରାମର ଶଶିଭୂଷଣ ନାୟକ, କରୁଣାକର ନାୟକ, ଦେବରାଜ ସାହୁ, ସୁଭାଷ ସାହୁ, ରାଜାରାମ ବାଗ ପ୍ରମୁଖ ଚାଷୀଙ୍କ କାଳବୈଶାଖୀ ଯୋଗୁଁ ଧାନ ଗଛଗୁଡ଼ିକ ବିଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଠିକ୍ ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ମୋର୍ ନାଁ ହଉଛେ ଶଶିଭୂଷଣ ନାୟକ। ମୋର୍ ଘର ହଉଛେ ଜଡ଼ାମୁଣ୍ଡା। ଆଜିର ଅଦିନିଆ ବର୍ଷାରେ ଆମର ଘର ଦ୍ୱାର ସବୁ ଭାଙ୍ଗିକରି ଧାନ ମାନେ ସବୁ ଶୋଇ ନେଇଛେ ଆଉ ବହୁତ କ୍ଷୟକ୍ଷତି ହେଇଛେ। ଆଉ ସରକାର ଯଦି କିଛି ଆମକୁ ସହଯୋଗ ଦେତେ ବୋଇଲେ ଭଲ ହେତା।
ପୁର୍ରାଖାଇ ଗ୍ରାମରେ ଗ୍ରାମର ସଫଳ ଫୁଲକୋବି ଚାଷୀମାନଙ୍କ ଫୁଲକୋବି ଚାଷ ବିଫଳତାରେ ପ୍ରତିକ୍ରିୟା ରଖିଲେ ଗ୍ରାମର ଚାଷୀମାନେ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର ପୁର୍ରାଖାଇ ଗ୍ରାମର କେତେକ ଫୁଲକୋବି ଚାଷୀ ଖରାଟିଆ ଫୁଲକୋବି ଚାଷ କରି ତ୍ରୁଟିପୂର୍ଣ୍ଣ ବିହନକୁ ଦାୟୀ କରି ଫୁଲକୋବି ଚାଷରେ କ୍ଷତିର ସମ୍ମୁଖୀନ ହୋଇଥିବା ବିଷୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଶୀତଦିନିଆ ଓ ଖରାଟିଆ ଫୁଲକୋବି ଚାଷ କରି ବେଶ ଆୟ କରିଥାନ୍ତି। ନିଜର ଆର୍ଥିକ ଓ ଅନ୍ୟାନ୍ୟ ଦିଗ ପ୍ରତି ଫୁଲକୋବି ଚାଷ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୃଢ଼ କରିଥାଏ। ଭଲ ଦୁଇ ପଇସା ଉପାର୍ଜନ ପାଇଁ ଖରାଟିଆ ଫୁଲକୋବି ଚାଷ ପାଇଁ ପୁର୍ରାଖାଇ ଗ୍ରାମର ଚାଷୀମାନେ ଅଣ୍ଟା ଭିଡ଼ି ଚାରା ତଳି ପ୍ରସ୍ତୁତ କରି ଚାରା ଉତ୍ପାଦନ ଓ କୃଷି କ୍ଷେତ୍ରରେ ସେଗୁଡ଼ିକୁ ରୋପଣ କରିଥିଲେ। ଗଛ ଭଲ ବଢ଼ିଲା, ଖତ, ସାର, ଔଷଧ, ଜଳସେଚନ ଅନୁମୋଦିତ ହିସାବରେ ଦିଆଗଲା, କିନ୍ତୁ ଗଛରେ ଫୁଲ ଆସିଲା ନାହିଁ। ଏକର ଏକର ଫୁଲକୋବି କିଆରିରେ ଏପରି ଅବସ୍ଥା ରହିଛି। ଚାଷୀଙ୍କ ନାହିଁ ନଥିବା ଅସୁବିଧା ଦେଖାଯାଇଛି। ଆସନ୍ତୁ ଏ ବିଷୟରେ ଚାଷୀମାନଙ୍କ ପ୍ରତିକ୍ରିୟା ଶୁଣିବା, କ'ଣ କହୁଛନ୍ତି ପୁରାଖାଇ ଗ୍ରାମର ଚାଷୀମାନେ।
ଖରାପ ହେଇଯାଇଛି, ଖରାପ ହେଇଯାଇଛି। ମୋ ନାଁ ସାନପ୍ରସାଦ ସାହୁ। ଆମର ଗାଁ ନାଁ ହେଉଛି ନୂଆଗଡ଼। ନୂଆଗଡ଼ର ଗୋଟେ ହ୍ୟାମଲେଟ୍ ପୁର୍ରାଖାଇ। ମୁଇଁ ଗୋଟେ ସଫଳ କୋବି ଚାଷୀ ଏ ଆଉ ମୁଇଁ ଏଇ ବର୍ଷ ଖରାଟିଆ କୋବି ଚାଷ କରିଥିଲି। ଏଇଟା ଗୋଟେ welcome କମ୍ପାନୀର ଗୋଟେ ଭେରାଇଟି ଏ। ନିର୍ଦ୍ଧାରିତ ସମୟାଥି ଏଇଟା ହେସି। ଏଇଟା ତଲିରେ ରହେସି 12-14 ଦିନ, ତାପରେ 60 ଦିନ ଏଇଟା ଜଗାବାର 60 ଦିନ ଫୁଲ ପଲେଇ ଆସି ଆଉ 12-15 ଦିନ ଏଇଟା ବିକ୍ରି ବି ସରିଯାଏସି। ଏଇଟା ଇ ବର୍ଷ କାଣା ହେଲା, ଏଇଟା ଗୋଟେ ଏନ୍ତା ବିହନର ପୁରୁଣା ବିହନ କି କାଣା ଯେ ଗଛ ହେଇଛେ କିନ୍ତୁ ଫୁଲ ନାଇଁ ହେଲା। ଏଥିର୍ଲାଗି ବହୁତ କ୍ଷତି ସହବାର୍ ଲାଗି ପଡ଼ଲା। 30 ଗ୍ରାମ ବିହାନ ତଲି ପକେଇଥିଲୁ, ଯେନ୍ଟାକି 1.5 ଲକ୍ଷ ଟଙ୍କା ହେବାର୍ କଥା, ଆଉ ଗୁଟେ ଫୁଲ ନାଇଁ ହେଲା।
ମୋର୍ ନାଁ ରାମଚନ୍ଦ୍ର କୁମାରୀ, ଗ୍ରାମ ପୁର୍ରାଖି। ମୁଇଁ ସବୁ ବର୍ଷ କୋବି ଚାଷ କର୍ସି। ହେଲେ ଏଇ ବର୍ଷ ଏଇ welcome କୋବି ଜଗାଲି ବେଲକେ 764, ଏଇଟା ଫୁଲ୍ ନାଇଁ ହେଲା। ଏଇଟା ସବୁ ମୋର୍ ଲସ୍ ହେଇଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।